ନମ୍ବର 1।
ଆଧାର ନମ୍ବର ଭୁଲ ଦେଲେ 10,000 ଜରିମାନା। ଯଦି କୌଣସି ବ୍ୟକ୍ତି ଭୁଲ ଆଧାର ନମ୍ବର ଦିଅନ୍ତି, ତାହେଲେ ତାଙ୍କୁ 10,000 ଟଙ୍କା ଜରିମାନା ଦାଖଲ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ସରକାର ଏନେଇ ଏକ ନୂଆ ଆଇନ ପ୍ରଣୟନ କରିବେ। ଚଳିତ ବଜେଟରେ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ରିଚର୍ଡ ଫାଇଲ୍ ବେଳେ ଆଧାର ବଦଳରେ ପ୍ୟାନ୍ ଓ ପ୍ୟାନ୍ ବଦଳରେ ଆଧାର ଚଳିବ ବୋଲି କହିଥିଲେ। ବିପୁଳ ପରିମାଣରେ ଟଙ୍କା କାରବାର କିମ୍ବା ଘର କିଣା, ବିଦେଶୀ ଯାତ୍ରା ଓ ପୁଞ୍ଜି ନିବେଶ ସମୟରେ ଆପଣ ଆଧାର ନମ୍ବର ଜରିଆରେ ନିଜର ପରିଚୟ ଦେଇପାରିବେ। କିନ୍ତୁ ଆପଣ ଯେତେଥର ଆଧାର ନମ୍ବର ଭୁଲ ଦେବେ, ସେଥିପାଇଁ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ।
ନମ୍ବର 2।
ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ପ୍ରକାଶ। ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ମାର୍କ ଶନିବାର ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା 2,98,293 ସିଟ୍ ପୂରଣ ହୋଇଛି। ଆହୁରି 1,49,902 ସିଟ୍ ଖାଲି ରହିଥିବା ଜଣାପଡ଼ିଛି।
ନମ୍ବର 3।
ସେପ୍ଟେମ୍ବରରେ ମୋଦିଙ୍କ ଆମେରିକା ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘର ସାଧାରଣ ସଭାରେ ଯୋଗ ଦେବା ଲାଗି ସେପ୍ଟେମ୍ବରରେ ଆମେରିକା ଗସ୍ତ ଯିବା ପାଇଁ ସମ୍ଭାବନା ଅଛି। ମୋଦି ତାଙ୍କ ଗସ୍ତକାଳରେ ହ୍ୟୁଷ୍ଟନରେ ସେପ୍ଟେମ୍ବର 22ରେ ଭାରତୀୟ ଆମେରିକୀୟ ଉଦ୍ବୋଧନ ଦେବେ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇ ନଥିଲେ ସୁଦ୍ଧା ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତୀୟ ଆମେରିକୀୟ ସମାଜ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ହ୍ୟୁଷ୍ଟନରୁ ନ୍ୟୁୟର୍କ ଯାତ୍ରା କରି ସେଠାରେ ସେପ୍ଟେମ୍ବର 23ରେ ଜାତିସଂଘ ଏକ ସ୍ୱତନ୍ତ୍ର ବୈଠକ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଉଦ୍ବୋଧନ ଦେବେ ବୋଲି ଜଣାପଡ଼ିଛି।
ନମ୍ବର 4।
12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରବିବାର ପ୍ରକାଶ ପାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ଓ ଘଡ଼ଘଡ଼ି ସମୟରେ ଏହି ଜିଲ୍ଲାର ବାସିନ୍ଦାଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। 15ରୁ 16 ତାରିଖ ମଧ୍ୟରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି।
ନମ୍ବର 5।
ବିଜୟ ଶର୍ମା ହୋଇପାରନ୍ତି ପୋଲିସ ଡିଜି। ବର୍ତ୍ତମାନର ପୋଲିସ ମହାନିର୍ଦ୍ଦେଶକ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଲୋକାୟୁକ୍ତ ସଦସ୍ୟ ଭାବେ ରାଜ୍ୟ ସରକାର ମନୋନୀତ କରୁଥିବା ନେଇ ଚର୍ଚ୍ଚା ହୋଇଛି। ଡକ୍ଟର ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହେଲେ ନୂଆ ଡିଜିପି କାହାକୁ ନିଯୁକ୍ତ କରାଯିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ଏଥିରେ 1986 ବ୍ୟାଚର ଆଇପିଏସ୍ ଅଫିସରଙ୍କ ନାମ ଆଗୁଆ ଆସୁଛି।
ନମ୍ବର 6।
ଓଡ଼ିଶାରେ 31% କମିଛି ବଜ୍ରପାତ ଜନିତ ମୃତ୍ୟୁ। ଟେକ୍ନୋଲୋଜି ନେଇଛି ବଡ଼ ଭୂମିକା। ବିଭିନ୍ନ ବିପର୍ଯ୍ୟୟ ମଧ୍ୟରୁ ଓଡ଼ିଶାର ପ୍ରତିବର୍ଷ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ ପାଲଟିଥାଏ। କିନ୍ତୁ ଚଳିତ ବର୍ଷ ଟେକ୍ନୋଲୋଜିର ସଫଳ ଉପଯୋଗୀ କରି ବଜ୍ରପାତ ବାବଦରେ ଲୋକଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇଥିବାରୁ ମୃତ୍ୟୁ ସଂଖ୍ୟା 31% ହ୍ରାସ ପାଇଛି। ଆଗୁଆ ସତର୍କ ସୂଚନା ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବାର ପ୍ରମୁଖ କାରଣ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟରେ 2015-16 ଏବଂ 2016-17ରେ ବଜ୍ରପାତ ମୃତ୍ୟୁ ସଂଖ୍ୟା 401 ଲେଖାଏଁ ରହିଥିଲା। କିନ୍ତୁ 2017-18ରେ ମୃତ୍ୟୁ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇ 465 ଛୁଇଁଥିଲା।
ନମ୍ବର 7।
52 ଦିନ ପରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବ ଚନ୍ଦ୍ରାୟନ 2। ଭାରତର ଚନ୍ଦ୍ର ମିଶନ ଅନ୍ତର୍ଗତ ଚନ୍ଦ୍ରାୟନ 2 ଜୁଲାଇ 14:15 ଭୋର 2:51ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ଇସ୍ରୋର ସତୀଶ ଧାୱନ ମହାକାଶ କେନ୍ଦ୍ରର ଉତ୍କ୍ଷେପଣ କରାଯିବ। ଜିଏସ୍ଏଲ୍ଭି ମାର୍କ 2 ବାହୁବଲି ରକେଟରେ ଏହାର ଉତ୍କ୍ଷେପଣ କରାଯିବ। 52 ଦିନ ପରେ ସେପ୍ଟେମ୍ବର 6 କିମ୍ବା 7ରେ ଏହାର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହା ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିବ।
ନମ୍ବର 9।
ସାଂସଦଙ୍କୁ ନବୀନ ମାଗିଲେ 2 ମାସିଆ ରିପୋର୍ଟ। ପଞ୍ଚମ ପାଳି ସରକାରକୁ ଆସିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ନିଜର କାର୍ଯ୍ୟଶୈଳୀର ପରିବର୍ତ୍ତନ କରିଛନ୍ତି। ବିଧାୟକମାନଙ୍କ ନିରାଡମ୍ବର ଓ ନିରଳସ ଜୀବନ ଅତିବାହିତ କରି ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ପାଇଁ ପରାମର୍ଶ ଦେବା ପରେ ମନ୍ତ୍ରୀମାନଙ୍କୁ ବିଭାଗୀୟ କାର୍ଯ୍ୟର ମାସିକିଆ ରିପୋର୍ଟ ତଲବ କରିଥିଲେ। ଆଜି ସେ ଦଳର ସାଂସଦମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପର 2 ମାସିଆ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 10।
ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଦନ୍ତେୱାଡ଼ା ଜିଲ୍ଲାର ଗୁମିଆପାଲ ଗାଁ ନିକଟରେ ଥିବା ଜଙ୍ଗଲର କିଛି ମାଓବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ରବିବାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସେମାନଙ୍କ ନାମ ଦେବା ଓ ମାମଗାଲି ବୋଲି କୁହାଯାଇଛି। ସେମାନଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ବୋଲି ଦାନ୍ତେୱାଡ଼ା ଏସ୍ପି ଅଭିଯୋଗ ପଲ୍ଲବ ସୂଚନା ଦେଇଛନ୍ତି।
ନମ୍ବର 11।
ଏମ୍ସରେ ମିଳିବ ଡାୟାଲିସିସ୍ ସୁବିଧା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କିଡନୀ ରୋଗୀ ଏବେ ଡାୟାଲିସିସ୍ ସୁବିଧା ପାଇପାରିବେ। ଆସନ୍ତା 15 ତାରିଖରେ ଏମ୍ସର ସପ୍ତମ ଭିତ୍ତିପ୍ରସ୍ତର ସ୍ଥାପନ ଦିବସ ସମାରୋହ ଅନୁଷ୍ଠିତ ହେବ। ଏହି ଅବସରରେ ଅତ୍ୟାଧୁନିକ ଡାୟାଲିସିସ୍ ୟୁନିଟ୍ ଓ 15ଟି ମଡୁଲାର ଓଟି ଉଦ୍ଘାଟିତ ହେବ। ଏଥିସହ ଏମ୍ଆର୍ଆଇ ପାଇଁ ଅତ୍ୟାଧୁନିକ ଟେସଲା ମେସିନ୍ ମଧ୍ୟ ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମେସିନ୍ ଲାଗିଲେ ରୋଗୀ ଅତ୍ୟାଧୁନିକ ସେବା ସହ ଅଧିକ ରୋଗୀ ଏମ୍ଆର୍ଆଇ ସେବା ପାଇପାରିବେ।
ନମ୍ବର 12।
ଭୁଶୁଡ଼ିଲା କୋଠା, 30 ଯବାନ ଫସି ରହିଥିବା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାରେ ଆଜି ଏକ ଗେଷ୍ଟହାଉସ୍ ଭୁଶୁଡ଼ି ପଡ଼ିଛି। ଏହି ବିଲ୍ଡିଂର ଧ୍ୱଂସାବଶେଷ ତଳେ 30ରୁ ଅଧିକ ସେନା ଯବାନ ଫସି ରହିଥିବା ଆଶଙ୍କା କରାଯାଇଛି। ଉଦ୍ଧାରକାରୀ ଦଳ ସମସ୍ତଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ଅପରାହ୍ନ 4ଟା ସମୟରେ କୁମାର ହାଟି ନାହାନ ଜାତୀୟ ରାଜପଥ କଡ଼ରେ ଥିବା ଗେଷ୍ଟହାଉସ୍ ବିଲ୍ଡିଂରୁ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଧ୍ୱଂସାବଶେଷ ତଳେ 30 ଜଣ ଅଧିକ ଯବାନ ଓ ଦୁଇଟି ପରିବାର ଫସି ରହିଛନ୍ତି।
ନମ୍ବର 13।
ପୁଣି ବଢ଼ିବ ଆଇପିଏଲ୍ ଦଳ ସଂଖ୍ୟା। Indian Premier League IPL franchise ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଅହମ୍ମଦାବାଦର ଆଦାନୀ ଗ୍ରୁପ୍, ପୁନେର ଆରପିଜି ସଞ୍ଜୀବ ଗୋଏଙ୍କା ଗ୍ରୁପ୍, ରାଞ୍ଚ ଜାମଶେଦପୁରର ଟାଟାଙ୍କ ସହ ଅନ୍ୟ କିଛି ରିପୋର୍ଟଙ୍କ ହାସଲ ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଣିବାକୁ ଇଚ୍ଛୁକ। ଏଣୁ ପୁଣିଥରେ ଆଇପିଏଲ୍ ଦଳ ସଂଖ୍ୟା 8ରୁ 10 ବୃଦ୍ଧି କରାଯାଇପାରେ। 8 ବର୍ଷ ପୂର୍ବେ ଅର୍ଥାତ୍ 2011ରେ ବିସିସିଆଇ ସମାନ କାର୍ଯ୍ୟ କରିଥିଲା।
ନମ୍ବର 14।
ମାଡ଼ି ଆସୁଛି ବାରି, ପ୍ରବଳ ବର୍ଷା ସହ ହେବ ଭୂସ୍ଖଳନ। ଆମେରିକାର ଲୁଇସିଆନା ସହରରେ ଘୂର୍ଣ୍ଣିବାତ୍ୟା ବାରିର ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଦିନେ ଦୁଇ ଦିନ ମଧ୍ୟରେ ଏହା ଭୟଙ୍କର ରୂପ ଧାରଣ କରିବା ଅନୁମାନ କରାଯାଇଥିବା ବେଳେ ଏହାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଟଲାଣ୍ଟିକ୍ ସିଜନର ଏହି ପ୍ରଥମ ଝଡ଼ ଏବେ ଏକ ଟ୍ରପିକାଲ ଷ୍ଟର୍ମରେ ପରିଣତ ହୋଇଥିବାରୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇ ବନ୍ୟା ପରିସ୍ଥିତି ଉପୁଜିବା ସହ ଭୂସ୍ଖଳନ ହେବା ସମ୍ଭାବନା ରହିଥିବା କିଛି କହିଛି ଆମେରିକା ପାଣିପାଗ ବିଭାଗ।
ନମ୍ବର 15।
ମହିଳା ହକି ଜାତୀୟ ଶିବିରରେ ଓଡ଼ିଶାରୁ 4। ଜାତୀୟ ସିନିୟର ମହିଳା ହକି ଦଳର କୋଚିଂ କ୍ୟାମ୍ପ ଲାଗି ଶନିବାର ହକି ଇଣ୍ଡିଆ ପକ୍ଷରୁ 33 ଜଣିଆ କୋର୍ ଗ୍ରୁପ୍ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରୁ ଓଡ଼ିଶାର 4 ଜଣ ଖେଳାଳି ଦୀପଗ୍ରେସ୍ ଏକା, ସୁନିତା ଲାକ୍ରା, ରଶ୍ମିତା ମିଞ୍ଜ ଓ ଲିଲିମା ମିଞ୍ଜ ସ୍ଥାନ ପାଇଛନ୍ତି। ବେଙ୍ଗାଲୁରୁସ୍ଥିତ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ସାଇ ସେଣ୍ଟରରେ ସୋମବାରଠାରୁ ଏହି ଶିବିର ଆରମ୍ଭ ହେବ। 4 ସପ୍ତାହ ବ୍ୟାପୀ ହେବାକୁ ଥିବା ଏହି ଶିବିର ଲାଗି ସମସ୍ତ ଖେଳାଳି ମୁଖ୍ୟ ପ୍ରଶିକ୍ଷକ ବୋର୍ଡ ମାରିଜେନରେ ନିକଟରେ ରିପୋର୍ଟିଂ କରିବା ପାଇଁ ହକି ଇଣ୍ଡିଆ ପକ୍ଷରୁ କୁହାଯାଇଛି।